ଖଣ୍ଡକଟା ୩୨ତମ ବିରାଟ ଧନୁଯାତ୍ରା ପାଇଁ ଶୁଭସ୍ତମ୍ଭ ସ୍ଥାପନ, ଯୋଗଦେଲେ ଗ୍ରାମ୍ୟ ଉନ୍ନୟନ, ପଞ୍ଚାୟତିରାଜ ଏବଂ ପାନୀୟ ଜଳ ବିଭାଗ ମନ୍ତ୍ରୀ ରବି ନାରାୟଣ ନାୟକ। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ବ୍ଲକର ସର୍ବପୁରାତନ ଖଣ୍ଡକଟା ଧନୁଯାତ୍ରା ପାଇଁ ବୁଧବାର ଶୁଭସ୍ତମ୍ଭ ସ୍ଥାପନ ହୋଇଯାଇଛି। ଗ୍ରାମ୍ୟ ଉନ୍ନୟନ, ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ମନ୍ତ୍ରୀ ରବି ନାରାୟଣ ନାୟକ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ହେବାକୁ ଥିବା ୩୨ତମ ବିରାଟ ଧନୁଯାତ୍ରା ମହୋତ୍ସବ ପାଇଁ ଶୁଭସ୍ତମ୍ଭ ସ୍ଥାପନ କରିଥିଲେ। ସେ ତାଙ୍କ ବକ୍ତବ୍ୟରେ କହିଥିଲେ ଯେ ଏ ଅଞ୍ଚଳର କଳା ଓ ସଂସ୍କୃତିର ବିକାଶ ନିମନ୍ତେ ଖଣ୍ଡକଟା ଗ୍ରାମ ତଥା ଅଞ୍ଚଳବାସୀଙ୍କ ସହଯୋଗରେ ୩୨ ବର୍ଷ ପୂର୍ବେ ୧୯୯୩ରେ ଏହି ଧନୁଯାତ୍ରା ଆରମ୍ଭ ହୋଇଥିଲା। ଏହି ଧନୁଯାତ୍ରା ସଂସ୍କୃତି ତଥା ଅଞ୍ଚଳର କଳାକୁ ବିକଶିତ କରିବା ଉଦ୍ଦେଶ୍ୟରେ ଅନବରତ ଭାବେ ତାର ଉଦ୍ୟମ ଜାରି ରଖିଛି। ଫେବୃଆରୀ ୮ରୁ ମାଘ ପୂର୍ଣ୍ଣିମା ୧୨, କୃଷ୍ଣ ଜନ୍ମରୁ କଂସବଧ ପର୍ଯ୍ୟନ୍ତ ୫ ଦିନ ଧରି ହେବାକୁ ଥିବା ଖଣ୍ଡକଟା ଧନୁଯାତ୍ରା ପାଇଁ ସମଗ୍ର ଅଞ୍ଚଳ ମୁଖରିତ ହେବ। ତେଣୁ ଏହି ସଂସ୍କୃତି ଭିତ୍ତିକ ମହୋତ୍ସବରେ ସମସ୍ତ ଜନସାଧାରଣ ସହଯୋଗ କରିବାକୁ ମନ୍ତ୍ରୀ ନାୟକ ଅନୁରୋଧ କରିଛନ୍ତି। ଏହି ଅବସରରେ ଗ୍ରାମର ଶ୍ରୀଜଗନ୍ନାଥ ମନ୍ଦିରରେ ଶୁଭସ୍ତମ୍ଭକୁ ପୂଜାର୍ଚ୍ଚନା କରାଯାଇ ଏକ ବିରାଟ ଶୋଭାଯାତ୍ରାରେ ଧନୁଯାତ୍ରା ସ୍ଥଳ କଂସ ମଣ୍ଡପକୁ ନିଆଯାଇଥିଲା। ଏଥିରେ ଶତାଧିକ ମହିଳା, ପୁରୁଷ ସାମିଲ ହୋଇଥିଲେ। ଶୋଭାଯାତ୍ରାରେ ଘଣ୍ଟ, ଶଙ୍ଖ, ଦୁଲଦୁଲି ବାଦ୍ୟ ସହ ସଂକୀର୍ତ୍ତନ ମଣ୍ଡଳୀ ଯୋଗ ଦେଇଥିବାରୁ ଗ୍ରାମରେ ଏକ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ପୂଜକ ପତିତପାବନ ପାଣିଗ୍ରାହୀ ଶିବଙ୍କ ଆରାଧନା କରି ଯଥାରୀତି ପୂଜାର୍ଚ୍ଚନା ପରେ ଶୁଭ ସ୍ତମ୍ଭର ସ୍ଥାପନ କରାଯାଇଥିଲା। ଧନୁଯାତ୍ରା ମହୋତ୍ସବ କମିଟି ସଭାପତି ପୂର୍ଣ୍ଣଚନ୍ଦ୍ର ପଟେଲ, ଉପସଭାପତି ସନ୍ତୋଷ ପୃଷେଠ, ସମ୍ପାଦକ ଧନୀରାମ ନାୟକ, ସହ ସମ୍ପାଦକ ବିକାଶ ଚନ୍ଦ୍ର ନାୟକ, କୋଷାଧ୍ୟକ୍ଷ ଚନ୍ଦ୍ରମଣି ନାୟକଙ୍କ ତତ୍ତ୍ୱାବଧାନରେ ହୋଇଥିବା କାର୍ଯ୍ୟକ୍ରମ ପରିଚାଳନାରେ କଂସ ଭୂମିକାରେ ଅଭିନୟ କରୁଥିବା ପ୍ରତାପ ଧୁରୁଆ ଓରଫ ପିଣ୍ଟୁ, ଡିଲେଶ୍ୱର ସାହୁ, କିଶୋର ଚନ୍ଦ୍ର ସାହୁ, ବୀରେନ୍ଦ୍ର ପଟେଲ, କୃଷ୍ଣଚନ୍ଦ୍ର ନାୟକ, ଶ୍ରୀବତ୍ସ ମାକର, ପ୍ରଫୁଲ୍ଲ ପଟେଲ, ସୁମନ୍ତ ନାୟକ, ସନ୍ତୋଷ ପଟେଲ, ବେଦବ୍ୟାସ ପଟେଲ, ତୁଳାରାମ ସାହୁ, ମନୋଜ ପୃଷେଠଙ୍କ ସମେତ ଗ୍ରାମର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ସହଯୋଗ କରିଥିଲେ।
୩୨ତମ ବିରାଟ ଧନୁଯାତ୍ରା ମହୋତ୍ସବ ଖଣ୍ଡକଟା ୨୦୨୫ ମସିହା, ଯେଉଁଟାକି ଫେବୃଆରୀ ୮ରୁ ୧୨ ତାରିଖ ମଧ୍ୟରେ ଆରମ୍ଭ ଏବଂ ଶେଷ ହେବ। ସେଇ ଦୃଷ୍ଟି ନେଇ ବିଗତ ଦିନରେ ଏବଂ ଚଳିତ ବର୍ଷ ଲୋକଙ୍କ ପାଇଁ ମୁଁ ଅଭିନନ୍ଦନ ଜଣାଇବି, ଆଗ୍ରହ ପ୍ରକାଶ କରିବି। ତାଙ୍କର ଯେଉଁ ବିଗତ ଦିନରେ ସହଯୋଗ ଥିଲା, ବିଗତ ଦିନରେ ଯେଉଁ ପ୍ରକାର ଭାବାବେଗ ଥିଲା, ଆମ ସଂସ୍କୃତି, ଆମ ପରମ୍ପରା ଭିତରେ କୃଷ୍ଣ ଜନ୍ମଠାରୁ କଂସ ମୃତ୍ୟୁ ପର୍ଯ୍ୟନ୍ତ ବିଭିନ୍ନ ସୋପାନରେ ସେମାନେ ଯୋଗଦାନ କରିବେ ଏବଂ ଏଇ ଧନୁଯାତ୍ରା ପରିପ୍ରେକ୍ଷୀରେ ନିଶ୍ଚିତ ଭାବରେ ଏ ଅଞ୍ଚଳର କଳାକାରମାନଙ୍କୁ, ଲୋକଙ୍କୁ ଏବଂ ଆମ ସଂସ୍କୃତି ଯେଉଁ ଯୋଡ଼ିବାର ପ୍ରକ୍ରିୟା ଖଣ୍ଡକଟା ଅଞ୍ଚଳର ଖଣ୍ଡକଟା ଗାଁର ସମସ୍ତ କମିଟି ବୃନ୍ଦ ଦୀର୍ଘ ଦିନରୁ ପ୍ରୟାସ କରୁଛନ୍ତି। ନିଶ୍ଚିତ ଭାବରେ ଏ ଆମର ସଂସ୍କୃତି, ଏ ପରମ୍ପରା ସଂସ୍କୃତି ବଞ୍ଚି ରହିଲେ ଆମେ ହିଁ ଆଗକୁ ବଢ଼ିପାରିବା। ସେଇ ଦୃଷ୍ଟି ନେଇ ଆଜି ଶୁଭସ୍ତମ୍ଭ ସ୍ଥାପନ କରାଯାଉଛି। ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣ ଠାରୁ ଆରମ୍ଭ କରି ଏକ ଶୋଭାଯାତ୍ରା ମାଧ୍ୟମରେ କଂସ ମଣ୍ଡପ, ଯେଉଁଠିକି ଭଗବାନ ଶିବଙ୍କୁ ଆରାଧନା ହେବ, ସେଇଠି ଆଜି ଶୁଭସ୍ତମ୍ଭ ସ୍ଥାପନା ହେଉଛି। କମିଟିର ସଭାପତି, କଂସ ଭୂମିକାରେ ଅଭିନୟ କରୁଥିବା ବ୍ୟକ୍ତି ଏବଂ କମିଟିର ସମସ୍ତ କାର୍ଯ୍ୟକର୍ତ୍ତା, ତତ୍ ସହିତ ଜନସାଧାରଣଙ୍କର ସମୂହରେ ଏ କାର୍ଯ୍ୟ ସମ୍ପୂର୍ଣ୍ଣ ହେଇଛି। ଆଗାମୀ ଏକ ମାସ ଭିତରେ ଏ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ବିଭିନ୍ନ କାମକୁ ଆଜି ଆଗେଇ ନେଉଛୁ। ସବୁଠାରୁ ବଡ଼ କଥା ହେଉଛି ଏଠିକାର ମଞ୍ଚ ଓଡ଼ିଶା ପ୍ରଦେଶର ଯେଉଁ ସାଧାରଣ ଜ୍ଞାନ ପ୍ରକାଶ ପାଇଛି, ସେ ସାଧାରଣ ପ୍ରକାଶ ପାଇଥିବା ଜ୍ଞାନର ଗୋଟେ ବିଷୟ ଥିଲା ଯେ କଂସ ମଣ୍ଡପ କେଉଁଠି ଅଛି, ସେଟା ହେଉଛି ଖଣ୍ଡକଟା। ନିଶ୍ଚିତ ଭାବରେ ସେ ବିଷୟକୁ ଗର୍ବ ଅନୁଭବ କରୁଛନ୍ତି ଏଠିକାର ଜନସାଧାରଣ ଏବଂ ଏଠି କଂସ ମଣ୍ଡପର ବି ଟିକେ ଅଭିନୟ କାମ କାର୍ଯ୍ୟ ଚାଲିଛି। ଏ କାର୍ଯ୍ୟ ବି ସମ୍ପୂର୍ଣ୍ଣ ହେବ ନିଶ୍ଚିତ ଭାବରେ। ମୁଁ ପୁନର୍ବାର ସମସ୍ତ ଜନସାଧାରଣଙ୍କୁ ଏ ଆସନ୍ତା ଯେଉଁ ଫେବୃଆରୀ ମାସ ୮ରୁ ୧୨ ତାରିଖ ମଧ୍ୟରେ କୃଷ୍ଣଙ୍କ ଲୀଳା ସହିତ କଂସର ନିଧନ ପର୍ଯ୍ୟନ୍ତ ସମସ୍ତ ବ୍ୟବସ୍ଥାରେ ତାଙ୍କର ସହଯୋଗ ଆମେ ଆଶା କରୁଛୁ।
ମୋ ନାଁ ପ୍ରତାପ କୁମାର ଧୁରୁଆ। ଏଇ ବର୍ଷ ୩୨ତମ ବିରାଟ ଧନୁଯାତ୍ରା ମହୋତ୍ସବରେ ମୁଁ ନିଜେ ପ୍ରତାପ କୁମାର ଧୁରୁଆ କଂସ। ଆଉ ମୁଇଁ କଂସ ରୂପେ ଏଇ ଆମର ଅଞ୍ଚଳକେ ମୁଇଁ ବହୁତ ସୁନ୍ଦର ଭାବରେ ଅଭିନୟ କରିକିରା, ନାଟ୍ୟ କରିକିରା ଲୋକମାନକେ ମୁଇଁ ବାନ୍ଧିକିରା ରଖିଛେ। ସେଥିଲାଗି ମୋତେ ବହୁତ ଖୁସି ବି ଲାଗୁଛେ। ଆଉ ଏଇ ବର୍ଷ ବି ମୁଇଁ ୩୨ତମ ବିରାଟ ଧନୁଯାତ୍ରାର ମୁଇଁ କଂସ ଭଲ ଅଭିନୟ ବି କରିବି। ସେଥିଲାଗି ମୁଇଁ ବହୁତ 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 ଖୁସି ଅଛେ।
ମୋର ନାଁ ପୂର୍ଣ୍ଣଚନ୍ଦ୍ର ପଟେଲ, ଗ୍ରାମ ଖଣ୍ଡକଟା, ବିରାଟ ଧନୁଯାତ୍ରା ମହୋତ୍ସବର ସଭାପତି ଅଛେ। ଆଜି ଆମର ଖଣ୍ଡକଟା ଧନୁଯାତ୍ରା ମହୋତ୍ସବର ଶୁଭସ୍ତମ୍ଭ ସ୍ଥାପନା ହେଲା। ସେଇ ଶୁଭସ୍ତମ୍ଭଟା ଖଣ୍ଡକଟା ଜଗନ୍ନାଥ ମନ୍ଦିରରୁ ପୂଜା ଅର୍ଚ୍ଚନା କରି ଗ୍ରାମ ସମସ୍ତ ନାବାଳକଠୁ ସାବାଳକ ପର୍ଯ୍ୟନ୍ତ ସମସ୍ତେ ଏକତ୍ରିତ ହୋଇ ଆମେ ଧନୁଯାତ୍ରା ପଡ଼ିଆରେ ଉପସ୍ଥିତ ରହି ପୂଜା ଅର୍ଚ୍ଚନା କରି ଆମେ ଶୁଭ ସ୍ଥାପନା କଲୁ।
ଧନୁଯାତ୍ରା କେବେଠାରୁ କେବେ ପର୍ଯ୍ୟନ୍ତ ହେବ?
ଧନୁଯାତ୍ରା ଆସନ୍ତା 8/2/2025ରୁ 12/2/2025 ପର୍ଯ୍ୟନ୍ତ ଧନୁଯାତ୍ରା ହେବ।
ଆରମ୍ଭ ହେବ, କ'ଣ କ'ଣ କାର୍ଯ୍ୟକ୍ରମ?
ମୁଁ ଶ୍ରୀ କିଶୋର ଚନ୍ଦ୍ର ସାହୁ, ଖଣ୍ଡକଟା ନିବାସୀ। ବିରାଟ ଧନୁଯାତ୍ରା ମହୋତ୍ସବର ଆଜ ୩୨ତମ ମହୋତ୍ସବ ଦିନ। ଆଜ ପଞ୍ଚାୟତିରାଜ ମନ୍ତ୍ରୀ, ପାନୀୟ ଜଳ ପଞ୍ଚାୟତିରାଜ ମନ୍ତ୍ରୀ ରବୀନ୍ଦ୍ରନାଥ ନାୟକଙ୍କ ଦ୍ୱାରା ଜଗନ୍ନାଥ ମନ୍ଦିରରୁ ଶୁଭସ୍ତମ୍ଭ ଆଣିକିରା ଭଗବାନ ଶିବଙ୍କର ପାଖରେ କଂସ ଦରବାରରେ ସ୍ଥାପନା କରାଯାଇଛି। ଆଉ ଏଇ ବର୍ଷ କମିଟି ତରଫରୁ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ରଖାଯାଇଛି। ଡବଲ ମୀନା ବଜାର ରଖାଯାଇଛି, ହସ୍ତତନ୍ତ୍ରର ୧୦୦ଟା ଷ୍ଟଲ୍ ଆସିବାର ବ୍ୟବସ୍ଥା କରାଯାଇଛି। ଆଉ ଲୋକଙ୍କ ମନୋରଞ୍ଜନ ପାଇଁ ଅନେକ କଳାକାରମାନଙ୍କୁ ଏକତ୍ରିତ କରାଯାଉଛି ସାରା ଓଡ଼ିଶାରୁ, ଲୋକକଳାକୁ ବଞ୍ଚେଇ ରଖିବା ପାଇଁ। ଆଉ ତାର ମାଧ୍ୟମରେ ଗୋଟେ ବାର୍ତ୍ତା, ଲୋକାୟିତ କଳାକେ ବଞ୍ଚିତ କରିବା ଲାଗି କମିଟି ଭରପୁର ପ୍ରୟାସ କରୁଛି।
କେତେ ଦିନ ରହିବା, କେତେ ଦିନ?
ଏଇଟା ଫେବୃଆରୀ 8ରୁ 12 ପର୍ଯ୍ୟନ୍ତ ଚାଲବା। ପ୍ରତ୍ୟେକ ଦିନ ଅର୍କେଷ୍ଟ୍ରା, ଲୋକକଳା ମାଧ୍ୟମରେ ଗୁଡ଼ିଏ କାର୍ଯ୍ୟକ୍ରମ ରହିଛି। ସାରା ଓଡ଼ିଶାରୁ କଳାକାର ଭାଇମାନେ ଆସିବେ। ପ୍ରତ୍ୟେକ ଦିନ ସନ୍ଧ୍ୟାରେ 11 ପର୍ଯ୍ୟନ୍ତ ନାଚ ଗୀତରେ ପୁରା ଏଇ କଂସ ମଣ୍ଡପ ଦୁଲକି ଉଠିବ।
ସମ୍ବଲପୁର କୁଚିଣ୍ଡାରୁ ରିଙ୍କୁ କୁସୁମଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।